ଇନିସିଏଟିଭ ନେଇଛନ୍ତି ଯୁବଶକ୍ତି, ଯେ କି ଆଜି କ୍ରାନ୍ତି ଓଡ଼ିଶା ଉପଲକ୍ଷେ ଆଉ 4-5 ଦିନ ରହିଲା ଆମର ସ୍ୱାଧୀନତା ଦିବସ, ତା ଉପଲକ୍ଷେ ଗୋଟେ ସୁନ୍ଦର ଇନିସିଏଟିଭ। କେମିତି କ'ଣ ଆପଣ ଦେଖୁଛନ୍ତି ଯୁବଶକ୍ତିର ବିକାଶ, ଯୁବଶକ୍ତି ଆମର ପରବର୍ତ୍ତୀ ଫ୍ୟୁଚର, ତ ତାଙ୍କର ଉପରେ ଯେଉଁ ଇନିସିଏଟିଭ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ ଏହାର ଆଭିମୁଖ୍ୟ ରହିବ ଆପଣ ଭାବୁଛନ୍ତି?
ଯୁବଶକ୍ତି ସେ ନାଁଟା, ଯେଉଁ ଯୁବଶକ୍ତି ଯେଉଁ ୱାର୍ଡ଼ଟା ହିଁ ପାୱାରଫୁଲ୍ ଏମିତି ଲାଗୁଛି, ଶୁଣିଲେ ବି ଗୋଟେ ଶିହରଣ ସୃଷ୍ଟି ହେଉଛି। ତ ଯୁବା ଶକ୍ତି ଏଟା ଆଜି ନୁହଁ, ଆଗରୁ ବହୁତ ଆଗରୁ ରହିଛି ଯୁବା ଶକ୍ତିଙ୍କର। ଆମର ଯେଉଁ ବହୁତ ଆମେ ପୂର୍ବରୁ ବି ଶୁଣି ଆସିଛୁ, ଦେଖି ଆସିଛୁ, ବହୁତ ଏକ୍ଜାମ୍ପଲ୍ ବି ଅଛି। ସେମାନେ ବହୁତ ଯୁବକମାନେ ଆମ ପାଇଁ ଏକ୍ଜାମ୍ପଲ୍ ସାଜିଛନ୍ତି। ଏବେ ଯୁବକମାନେ ଆପଣ ତ ଦେଖୁଥିବେ ଏମିତି ସୋସିଆଲ ମିଡ଼ିଆରେ କେତେ କ'ଣ ଯୁବଶକ୍ତିମାନେ ତାଙ୍କର କେତେ ପାୱାର କ'ଣ କରିପାରୁଛନ୍ତି। ତ ଆମେ ଚାହିଁଲେ ବହୁତ ଯୁବକମାନଙ୍କୁ ବହୁତ ମତଲବ ସେମାନଙ୍କୁ ଆମେ ଯେ ଯେଉଁ ଅମିତ ଭାଇ ଯେଉଁ ପ୍ରୟାସଟା କରିଛନ୍ତି, ସେଥିପାଇଁ ଆମେ ବହୁତ, ମୁଁ ବି ତାଙ୍କୁ ବହୁତ ଧନ୍ୟବାଦ ଦେବି। ଯୁବକମାନଙ୍କୁ ଯୁବଶକ୍ତି ନାଁରେ ଯେଉଁ ପ୍ରୟାସଟା ଆରମ୍ଭ କରିଛନ୍ତି, ତ ମୁଁ ଏତିକି ଅନୁରୋଧ କରିବି ଅମିତ ଭାଇଙ୍କୁ, ସମସ୍ତେ ଆମ ତରଫରୁ ସମସ୍ତେ ଆମର ସେତିକି ସପୋର୍ଟ ରହିବା ଦରକାର। ତ ସେ ଯେଉଁ ଆଗକୁ ବଢ଼େଇଛନ୍ତି, ଯୁବକମାନଙ୍କୁ ଯେଉଁ ଫେସିଲିଟି ଯେଉଁ ଦେଇଛନ୍ତି ଯେ ସେମାନେ ନିଜର ଯାହା ବି ଆଜି ବି ଯେଉଁ ପ୍ରୋଗ୍ରାମଟା ହେଲା, କଳା ହେଉ, ଯାହାର ଯେଉଁ ନିଜର ଟ୍ୟାଲେଣ୍ଟ ହେଉ, ଯେଉଁମାନେ ଦେଖେଇ ପାରୁଛନ୍ତି, ଯୁବଶକ୍ତିର ନିଜର ସ୍ୱର ରଖିପାରିବେ, ସେ ପ୍ରୟାସଟା ବହୁତ ଉଚ୍ଚ ଧରଣର। ତ ତାକୁ ଯେତେ ପ୍ରଶଂସା କଲେ ବି ବହୁତ କମ୍ ପଡ଼ିବ। ଏଇ ପ୍ରୟାସଟି ବହୁତ, ଦେଖନ୍ତୁ, ପଲିଟିସିଆନ୍ ଏଗୁଡ଼ାକ କହିହେବନି, ଏଗୁଡ଼ାକ କେତେ ସୁନ୍ଦର ମାର୍ଜିତ, କେତେ ପ୍ରୋଗ୍ରାମଟି କେତେ ବହୁତ ମାର୍ଜିତ ଆକାରରେ ହେଲା। କୌଣସି ରାଜନୀତି ନାହିଁ, କୌଣସି ନାହିଁ, କେବଳ ଯୁବକମାନଙ୍କୁ ଯେଉଁ ଉତ୍ସାହିତ କରିବା, ମୋତେ ବହୁତ ଖୁସି ଲାଗିଲା। ମୁଁ ଚାହୁଁଛି ଅମିତ ଭାଇଙ୍କୁ ଆପଣ ସମସ୍ତେ ସପୋର୍ଟ କରନ୍ତୁ, ଆମେ ବି ସପୋର୍ଟ କରୁଛୁ। ସେଇଭଳିଆ ଆଗକୁ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ରଖନ୍ତୁ ଆଉ ଆମର ସପୋର୍ଟ ବି ସବୁବେଳେ ସମସ୍ତଙ୍କ ସହିତ ରହିବ ଆଉ ଯୁବକମାନେ ଆଗକୁ ଆହୁରି ବଢ଼ିବାର ମାର୍ଗ ଖୋଲିଯାଉ।